ଆପଣ ତ ଚୋରି, ଡକାୟତି କିମ୍ବା ଲୁଟପାଟର ଅନେକ ଖବର ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବୁ ତାହା ବୋଧହୁଏ ଆପଣ ପୂର୍ବରୁ କେବେ ଦେଖିନଥିବେ। ରାସ୍ତା ତିଆରି ସରିବା ପରେ ତାହା ଶୁଖିବା ପାଇଁ ସମୟ ଦିଆଯାଏ। ହେଲେ ଇଣ୍ଟରନେଟ୍ରେ ଏଭଳି ଏକ ଚାଞ୍ଚଲ୍ୟକର ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ନୂଆ ତିଆରି ହୋଇଥିବା ପକ୍କା ରାସ୍ତାରୁ ଓଦା ସିମେଣ୍ଟ କଂକ୍ରିଟକୁ ତାଡ଼ି ବୋହି ନେଉଛନ୍ତି ସ୍ଥାନୀୟ ଲୋକେ। ଦିନ ଦୁଇ ପହରରେ ସରକାରୀ ସମ୍ପତ୍ତିକୁ ଏଭଳି ଭାବେ ଲୁଟ୍ କରାଯାଉଥିବାର ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। କୋଦାଳ ଧରି ଲୋକେ କୌଣସି ପାହାଡ଼ କିମ୍ବା ମାଟି ତାଡ଼ୁନାହାନ୍ତି, ବରଂ ନୂଆ ଢଳେଇ ହୋଇଥିବା ଏକ ପକ୍କା କଂକ୍ରିଟ ରାସ୍ତାକୁ ଖୋଳୁଛନ୍ତି। ରାସ୍ତାରେ ସିମେଣ୍ଟ ଏବଂ ଗୋଡ଼ିର ମିଶ୍ରଣ ଏପର୍ଯ୍ୟନ୍ତ ଶୁଖିନାହିଁ। ଓଦା ଥିବା ଅବସ୍ଥାରେ ହିଁ ସ୍ଥାନୀୟ ଲୋକେ ବାଲ୍ଟି, କଡ଼େଇ ଏବଂ ତଗାର ଧରି ରାସ୍ତା ଉପରେ ତୁଟି ପଡ଼ିଛନ୍ତି। ଯିଏ ଯେତିକି ପାରିଲା ସେତିକି ଓଦା ସିମେଣ୍ଟ ନିଜ ବାଲ୍ଟିରେ ଭର୍ତ୍ତି କରି ଘରକୁ ବୋହି ନେବାରେ ବ୍ୟସ୍ତ। ସରକାରୀ ଟଙ୍କାରେ ହେଉଥିବା ଏହି କାମକୁ ନଷ୍ଟ କରିବା ପାଇଁ ସେମାନଙ୍କ ମନରେ ସାମାନ୍ୟତମ ଭୟ କିମ୍ବା ସଙ୍କୋଚ ନାହିଁ। ଦିନ ଦୁଇ ପ୍ରହରରେ ସର୍ବସାଧାରଣଙ୍କ ସାମ୍ନାରେ ଚାଲିଛି ସିମେଣ୍ଟ ଲୁଟପାଟ। ଏହି ଭିଡିଓଟି ସାମ୍ନାକୁ ଆସିବା ପରେ ଇଣ୍ଟରନେଟ୍ରେ ବଡ଼ ବିତର୍କ ସୃଷ୍ଟି ହୋଇଛି। କିଛି ୟୁଜର୍ସ ଲୋକଙ୍କର ଏଭଳି ମାନସିକତାକୁ ତୀବ୍ର ନିନ୍ଦା କରିଥିବା ବେଳେ ଅନ୍ୟ କିଛି ଲୋକଙ୍କ କହିବା କଥା ଯେ ଚରମ ଦାରିଦ୍ର୍ୟ ଯୋଗୁଁ ନିଜ ଭଙ୍ଗା ଘର କାମ ପାଇଁ ଲୋକେ ଏଭଳି କରିଥାଇପାରନ୍ତି। ମାତ୍ର କାରଣ ଯାହା ବି ହେଉ, ବିକାଶ ପାଇଁ ତିଆରି ହେଉଥିବା ରାସ୍ତାକୁ ଏଭଳି ଭାବେ ଉଜାଡ଼ି ଦେବା କେତେ ଦୂର ସମୀଚୀନ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସରକାରୀ ସମ୍ପତ୍ତି ଆମ ସମସ୍ତଙ୍କର, କିନ୍ତୁ ଏ ଭିଡ଼ିଓ ପ୍ରମାଣ କରୁଛି ଯେ ସାମାଜିକ ଦାୟିତ୍ୱବୋଧ କେଉଁଠି ନା କେଉଁଠି ଆଜି ବି ଶୂନ୍ୟ। ବିକାଶର ପକ୍କା ରାସ୍ତାକୁ ଓଦା ଅବସ୍ଥାରୁ ତାଡ଼ି ଦେବା କେବଳ ଚୋରି ନୁହେଁ, ବରଂ ନିଜ ଅଞ୍ଚଳର ଉନ୍ନତିରେ ନିଜେ ପ୍ରତିବନ୍ଧକ ସାଜିବା ସଦୃଶ୍ୟ। Bureau report, ଫୋକସ ପ୍ଲସ।